ତାଳଚେର ପୌର ପରିଷଦରେ ପୌରାଧିକାରୀ ରଶ୍ମିରେଖା ଅମାନ୍ତ, ତହସିଲଦାର ଶ୍ରୀମତୀ ଗୌରୀ ନାୟକ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରଜନୀକାନ୍ତ ସ୍ୱାଇଁ ଓ ପୋଲିସ ପ୍ରଶାସନ ଅଧିକାରୀ ପୌର ପରିଷଦର ଜମାଦାର ଦିଲୀପ କୁମାର ଥମ୍ବ, ପ୍ରଶାନ୍ତ ଭୂତିଆ, ଜିତେନ୍ଦ୍ର କାନୁନଗୋ ଓ ପୌର ପରିଷଦର ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ ହାଟତୋଟା ବିଭିନ୍ନ ଦୋକାନରେ ପ୍ଲାଷ୍ଟିକ୍ ପଲିଥିନ୍ ଯାଞ୍ଚ ହେଉଥିବା ସମୟରେ ମଙ୍ଗଳା ମନ୍ଦିର ସ୍ଥିତ ଆମର ସାହୁଙ୍କ ଗ୍ରୋସରୀ ଦୋକାନରୁ ପଲିଥିନ୍ ବାହାରିବା କାରଣରୁ 20,000 ଫାଇନ୍ କରାଯାଇଥିବା ବେଳେ ତାଳଚେର ସ୍ଥିତ ନୂଆ ବଜାରର ମୋହନ ଭାଇ ପୂଜା ସାମଗ୍ରୀ ଦୋକାନର ଗୋଦାମରୁ 3 ଟ୍ରାକ୍ଟରରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ଗ୍ଲାସ୍, 16 ପ୍ଲେଟ୍, 16 ଚଉପତି ଓ ପ୍ଲାଷ୍ଟିକ୍ରେ ତିଆରି ଅନ୍ୟାନ୍ୟ ଭୋଜି ସରଞ୍ଜାମ ସିଜ୍ କରି ପୌର ପରିଷଦର ଗୋଦାମ ଘରେ ରଖାଯାଇଥିବା ବେଳେ ଏହାର ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ହୋଇଥାଏ ବୋଲି ଆକଳନ କରାଯାଇପାରେ ବୋଲି ପୌର ପରିଷଦର କର୍ମଚାରୀଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ଏହାର ଉପର କେତେ ପରିମାଣର ଫାଇନ୍ କରାଯିବ ବୋଲି ଆମ ପ୍ରତିନିଧି ଅଧିକାରୀକୁ ପ୍ରଶ୍ନ କରିଥିଲେ। ଏହାର ପ୍ରକୃତ ଫାଇନ୍ କାଲି ଆକଳନ କରି ଜଣାଇବେ ବୋଲି ପୌର ପରିଷଦର ଅଧିକାରିଣୀ ରଶ୍ମିରେଖା ଅମାନ୍ତ ଉତ୍ତର ରଖିଥିଲେ। ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।